ନମସ୍କାର ଆଜ୍ଞା, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋର ପରିଚୟ, ପର୍ସନାଲ ପରିଚୟ ମୁଁ ତ ଦେବିନି। ମୋ ପରିଚୟ ମୋ ଚାରିକଡ଼େ ଠିଆ ହେଇଛନ୍ତି, ଇଏ ହେଲେ ମୋର ପରିବାର।
ଆଜ୍ଞା।
ରାଇଜିଂ ଇଣ୍ଡିଆ ସିଟିଜେନ ଫୋରମ ମୋର ପରିଚୟ, ଉଦିତ ଭାରତ ନାଗରିକ ମଞ୍ଚ।
ଆଜ୍ଞା, ଆପଣଙ୍କ ଯେଉଁ ଗ୍ରୁପର ନାଁ କ'ଣ ଦେଇଛନ୍ତି?
ରାଇଜିଂ ଇଣ୍ଡିଆ ସିଟିଜେନ ଫୋରମ।
ଆଚ୍ଛା, ଏଥିରେ କେତେ ଜଣ ଅଛନ୍ତି, ମେମ୍ବର କେତେ ଅଛନ୍ତି?
ଏଥିରେ ଭୁବନେଶ୍ୱରରେ ଆପଣଙ୍କର 180 ପ୍ରେଜେଣ୍ଟ ମେମ୍ବର ଅଛନ୍ତି।
ଆଜ୍ଞା।
ବାକି କେନ୍ଦ୍ରାପଡ଼ାରେ, ହରିଶୋରରେ, ଏମିତି ଟୋଟାଲ ଆମେ ଯଦି ସମସ୍ତଙ୍କୁ ମିଶାଇବା, ଆକ୍ଟିଭ ଇନ୍ଆକ୍ଟିଭ 500 ପାଖାପାଖି ମେମ୍ବର ଅଛନ୍ତି।
ଆଚ୍ଛା, ଆପଣ ସେଥିରେ କ'ଣ ଅଛନ୍ତି?
ମୁଁ ସେଥିରେ ପରିବାରର ମୁଖ୍ୟ ହିସାବରେ ଅଛି।
ଆଜ୍ଞା, ଯେଉଁ ଆଜି ଆପଣ ଏଇ ସମାଜ ସେବକ ହିସାବରେ ଏତେ ଆଗକୁ ଆଗେଇ ଆସିଛନ୍ତି, ବୃକ୍ଷରୋପଣ ତା ସାଙ୍ଗରେ ଅନେକ ସମାଜ ମଙ୍ଗଳ ପାଇଁ କାମ କରୁଛନ୍ତି, ଯେ ଏଇଟାକୁ ଆପଣ ବ୍ରତ ବୋଲି ଭାବି ନେଇଛନ୍ତି ନା ଆପଣ କିଛି ସମାଜର କଲ୍ୟାଣ ପାଇଁ କାମରେ ଆଗେଇ ଆସିଛନ୍ତି?
ଦେଖନ୍ତୁ, ଆମ ଦେଶ ହେଉଛି ତ୍ୟାଗର ଦେଶ।
ଆଜ୍ଞା।
ଭାରତ ହେଉଛି ତ୍ୟାଗର ପ୍ରତୀକ ସାରା ବିଶ୍ୱରେ। ଭାରତୀୟ ଲୋକମାନେ ଭୋଗୀ ନୁହନ୍ତି। ଗୋପବନ୍ଧୁଙ୍କର ଏଇଠି ପ୍ରତିମୂର୍ତ୍ତି ଲାଗିଛି ସ୍କୁଲରେ, ଆମେ ଅଳ୍ପ ସମୟ ଆଗରୁ ମାଳା ଚଢ଼ଉଥିଲୁ।
ଆଜ୍ଞା।
ତେଣୁ ଗୋପବନ୍ଧୁ, ଗାନ୍ଧୀ, ସୁଭାଷ ବୋଷଙ୍କ ଦେଶ ହୁଏ। ତେଣୁ ତାଙ୍କର ଯେଉଁ ସ୍ପିରିଟ୍ ଆମ ଭିତରେ, ଆମେ ସେଥିରେ ଅନୁପ୍ରାଣିତ। ସେଥିପାଇଁ ଆମେ ତିରଙ୍ଗା ପିନ୍ଧୁଛୁ। ତେଣୁ ସେଇଟା ଆମର ଇନ୍ସପିରେସନ୍। ତେଣୁ ଆମେ ସେଇଟାକୁ ବ୍ରତ କରିକି ଆଗକୁ ଚାଲିଛୁ। ଆମକୁ ଏତେ ପ୍ଲେଜର ମିଳୁଛି।
ଆଜ୍ଞା, ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆପଣ କେବେଠୁ କରି ଆସିଲେଣି?
ଏଇଟା 2008 ମସିହାରେ ପ୍ରଥମ ଆମର ଶୈଳଶ୍ରୀ ବିହାର government phase 2 ହାଇସ୍କୁଲରେ ଇନ୍ଦିରା ନାୟକ ଆମର ହେଡ଼ମିଷ୍ଟ୍ରେସ୍ ଥିଲେ, ସେତେବେଳଠୁ ଆମର ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ତ ଆପଣ ଦେଖିଲେ ଏଇଠି 85ଟି ବୃକ୍ଷରୋପଣ ହେଲା। ପୁଣି ଆର ସପ୍ତାହରେ ଭୁବନେଶ୍ୱରର ଶିଖରଚଣ୍ଡୀ ପାଖରେ ଉତ୍କଳ ହସ୍ପିଟାଲ ପାଖରେ ଗୋଟେ ହରେକୃଷ୍ଣ ବସ୍ତି ଅଛି, ସେଠି ଗୋଟେ ହାଇସ୍କୁଲ ଅଛି।
ଆଜ୍ଞା।
ସେ ହାଇସ୍କୁଲରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଅତି ଶୀଘ୍ର ଏଇ ବର୍ଷା ଭିତରେ 15 ଦିନ ଭିତରେ ଆପଣଙ୍କୁ ପୁଣି ଆମେ ସାମ୍ବାଦିକମାନଙ୍କୁ ଡାକିବୁ। ସେଠି ପ୍ରାୟ 70-80 ଗଛର କାର୍ଯ୍ୟକ୍ରମ ଆପଣମାନେ ପୁଣି ଦେଖିବେ।